ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଜୈବିକ ଚାଉଳରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ପ୍ରସ୍ତୁତ ହେବ, ଇଏ ଦୀର୍ଘ ଦିନ ଧରିକି ଗୋଟେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାର ଭିତରେ ଆସନ୍ତା ରଥଯାତ୍ରାକୁ ଇଏ କାର୍ଯ୍ୟକାରୀ କରାଯିବ, ଏ ପ୍ରକାର ଗୋଟେ ନିଶ୍ଚିତ ରହିଛି। ଏ ନେଇକି ମଧ୍ୟ ଗତ କିଛି ଦିନ ପୂର୍ବରୁ ଯେଉଁ କୋଠଭୋଗ ସୁଆର ହୁଅନ୍ତୁ, କିଛି ସୁଆର ସେବାୟତ ସେମାନଙ୍କୁ ନିଆଯାଇଥିଲା, କିଛି କିଛି ଯେଉଁ ଯେଉଁ ଜାଗାରେ ଚାଷ କରାଯିବ ସେ ଜମିକୁ ମଧ୍ୟ ଏମାନେ ଚିହ୍ନଟ କରିଥିଲେ। ଇଏ ପ୍ରକ୍ରିୟା କ'ଣ ରହିଛି, ମୋ ସହିତ ଯେ କି କୋଠଭୋଗ ସୁଆର ବିଶ୍ୱନାଥ ସାମନ୍ତରା ଅଛନ୍ତି, ଆମେ ନିହାତି ତାଙ୍କଠାରୁ ବୁଝିବା ଯେ ଯେଉଁ ଜମି ଗୁଡ଼ିକ ଚିହ୍ନଟ କରାଯାଇଛି ଏବଂ କେଉଁ କେଉଁ ସ୍ଥାନରେ ଜମି ଚିହ୍ନଟ କରାଯାଇଛି, ତା'ର କ'ଣ କ'ଣ ରହିଛି ଏବଂ ପ୍ରାୟତଃ କୋଠ ଭୋଗରେ କେତେ ଚାଉଳ ଲାଗିଥାଏ ଏବଂ ବିଶେଷ ଭାବେ କାହିଁକିନା ଇଏ ଯେଉଁ ଜୈବିକ ଚାଉଳ ଇଏ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଏବଂ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଯେଉଁ ଜୈବିକ ଚାଉଳ କଥା କୁହାଯାଉଛି, ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଆସନ୍ତା ରଥଠୁ ୟାକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଆଜିଠାରୁ ହିଁ ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ'ଣ କ'ଣ ସେ ପ୍ରକ୍ରିୟା ରହିଥିଲା?
ଜୟ ଜଗନ୍ନାଥ। ବିଗତ ଏକ ବର୍ଷ ହେଲାଣି ଆମର ମୁଖ୍ୟ ପ୍ରଶାସକ କିଭଳିଆ ଭାବରେ ଜଗନ୍ନାଥଙ୍କ ପାଖରେ ବିନା ସାର ପିଡ଼ିଆରେ ଜୈବିକ ଚାଉଳ ଭୋଗ ହୋଇପାରିବ, ସେଥିପାଇଁ ସେ ଲାଗିଛନ୍ତି। ସେଥିପାଇଁ ସେ ଆମର ପଶ୍ଚିମ ଓଡ଼ିଶାରେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଯେଉଁଠି ସବୁ ଧାନର ଖଣି ଏରିଆ ସବୁ, ସେଠାରେ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରି ଏବଂ କୃଷି ବିଭାଗରୁ ମାନେ ସ୍ୱତନ୍ତ୍ର ସବସିଡ଼ି ଦେଇ ସେ ଧାନ ଏକା ସବୁ ସେଠି ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରସ୍ତୁତ କରିକିରି ଆମକୁ କିଛି ଚାଉଳ ମଧ୍ୟ ସେ ବିଗତ ରଥଯାତ୍ରାରେ ଦେଇଥିଲେ, ମାନେ କେମିତି ହେଉଛି ଦେଖିବା ପାଇଁକା। ଆମେମାନେ ମଧ୍ୟ ତାକୁ କୋଠଭୋଗରେ, ସେ ଗୁଣ୍ଡିଚା ଘରେ କୋଠଭୋଗରେ ତାକୁ ପରୀକ୍ଷାମୂଳକ ଭାବେ ରନ୍ଧାଯାଇଥିଲା। କିନ୍ତୁ ଚାଉଳ ଗୁଡ଼ା ଯେହେତୁ ପୁରା ନୂଆ ଥିଲା, ତେଣୁ ତାହା ଆମର କୋଠଭୋଗ ପାଇଁକା ଠିକ୍ ହେଲା ନାହିଁ ଖେଚେଡ଼ି ରାନ୍ଧିବା ପାଇଁକା। ତେଣୁ ସେଇ ଚାଉଳ ଗୁଡ଼ା ଆମେ ମହାପ୍ରଭୁଙ୍କର ଯେଉଁ ଦୈନିକ ପିଠା ହେଉଛି, ଢିଙ୍କିରେ ଚାଉଳ କୁଟା ହେଇକିରି, ସେଇ ଚାଉଳ କୁଟିକିରି ଆମର ଯେଉଁ ମହାପ୍ରଭୁଙ୍କ ଯେତେ ପ୍ରକାର ଆରିସା ହେଲା, ତାପରେ ପଣସୁଆ ହେଲା କି ଖଇରଚୂଳ ହେଲା, ନଡ଼ୁ ହେଲା, ଏଇସବୁ ଯେତେ ଚାଉଳ ଜନିତ ପିଠା, ସେ ପିଠା ସବୁ ଆମେ ପ୍ରସ୍ତୁତ କରୁଛୁ। କିନ୍ତୁ ଯେହେତୁ ବିଗତ ରଥଯାତ୍ରାରୁ ଏଇ ରଥଯାତ୍ରା ଏକ ବର୍ଷ ହେଇଗଲାଣି, ନିଶ୍ଚିନ୍ତ ଭାବରେ ସେ ଚାଉଳ ସବୁ ପୁରୁଣା ହେଇଗଲାଣି। ଏ ବର୍ଷ ମଧ୍ୟ ଆମେ ଆମର ଆଶା ଯେ ଚାଉଳ ପୁରୁଣା ହେଲା ପରେ ସିଏ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ପାଇଁ ଯୋଗ୍ୟ ହେଇପାରିବ।
ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଥିଲେ, କେଉଁ କେଉଁ ଜାଗାକୁ ଯାଇଥିଲେ ଯେଉଁ ଜମି ଗୁଡ଼ିକ ଦେଖିବା ପାଇଁ?
ଆମେ ନିଆଳି ପାଖରେ କିଛି ଗାଁକୁ ଯାଇଥିଲୁ ସେଠି ଜମି ଦେଖିବା ପାଇଁକା ଏବଂ ଆମେ ସେଠାରେ ଦେଖିଲୁ ଯେଉଁ ଜମି ଗୁଡ଼ାକ ସବୁ ଗାଁର ଲୋକମାନେ ସବୁ ଚିହ୍ନଟ କରିଛନ୍ତି, ସେଠି ସେ ଗୋଟେ ପ୍ରକାର ଗଛ ଲଗେଇଛନ୍ତି। ସେ ଗଛ ନାଁ ମୋର ମନେ ପଡ଼ୁନି। ସେ କହିଲେ, ସେମାନେ ଆମକୁ ସେଠି ଦେଖେଇଲେ ଯେ ଆଜ୍ଞା, ଏଇ ଯେଉଁ ଗଛ ଗୁଡ଼ା ଲାଗିଛି, ଆକ୍ଚୁଆଲି ଏଇଗୁଡ଼ାକରେ ହିଁ ଆମର ଯେଉଁ ଧାନ ଗଛ ପାଇଁକା ଯାହା ଦରକାର ୟୁରିଆ ଏକା ୟା ଏଇ ଗଛ ଦିହରେ ହିଁ ଅଛି। ତେଣୁ ଆମେ ଏଇ ଗଛକୁ ଛାଡ଼ି ଦେଇଛୁ, ଯେତେବେଳେ ଆମର ହଳ କରିବାକୁ ହେବ ଏଇ ଗଛ ସହିତ ହଳ କରାଯିବ, ଯାହାଫଳରେ ଇଏ ମାଟିରେ ମିଶିଲେ ସେ ମନକୁ ମନ ତା ଦେହରୁ ଯେଉଁ ମାଟିର ଯେଉଁ ସାର ଦରକାର ଧାନ ଗଛ ପାଇଁକା ସେଥିରେ ନିଶ୍ଚିନ୍ତ ହେବ। ଏବଂ ଗାଈର ଗୋବର ମଧ୍ୟ ଆମେ ଖତ କରିକି ରଖିଛୁ। ଏଇଥିରେ ଆମେ ଜଗନ୍ନାଥଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏଇ ଜମି ମାନେ ସେଠି ମଧ୍ୟ ଗୋଟେ ବ୍ୟାନର ମରାହେଇଛି, ଏହା ଜୈବିକ ଚାଉଳ ଉତ୍ପାଦନ କେନ୍ଦ୍ର କେବଳ ଜଗନ୍ନାଥଙ୍କ ମନ୍ଦିର ପାଇଁ ଉଦ୍ଦିଷ୍ଟ, ସେ ସେଥିରେ ବି ମଧ୍ୟ ଲେଖିଛନ୍ତି। ଆମେ ପ୍ରାୟ ସେଠାରେ 2-3 କିଲୋମିଟର ପର୍ଯ୍ୟନ୍ତ ବୁଲିକିରି ଆମେ ଦେଖିଲୁ, ଗାଁ ଲୋକମାନଙ୍କ ବହୁତ ଉତ୍ସାହିତ ଥିଲେ ଜଗନ୍ନାଥଙ୍କ ପାଇଁ ହେବା ପାଇଁକା। ସେମାନେ କହିଲେ ଯେ ନିଆଳି ହେଉଛି ଜଗନ୍ନାଥଙ୍କ ମାମୁଁ ଘର ଗାଁ, ଆମର ଏଇଠୁ ଯଦି ଆରମ୍ଭ ହୋଇପାରନ୍ତା ତାହେଲେ ଭଲ ହୁଅନ୍ତା, ଆମର ଗୋଟେ ଭାବଗତ ସମ୍ପର୍କ ଅଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏକୁ ଆମର ଯେତେ କମ୍ ଉତ୍ପାଦନ ହେଉ ପଛକେ ଆମେ ନିଶ୍ଚିନ୍ତ ଜଗନ୍ନାଥଙ୍କ ପାଇଁକା ଆମେ ଯୋଗେଇକି ଦେବୁ।
କି କି ଚାଉଳ ଥାଏ, ଯେଉଁ ଜୈବିକ ଯେଉଁ ଚାଉଳ କୁହାଯାଉଛି, କି କି ଚାଉଳ ସେଟା ଥାଏ?
ସେମାନେ କହିଲେ ଯେ ଆମର ଯେଉଁ ପୁରୁଣା ଓଡ଼ିଶାର ଚାଉଳ ଯେମିତି କୃଷ୍ଣଭୋଗ ହେଲା, ତାପରେ ପଦ୍ମକେଶରୀ ହେଲା, ତାପରେ ଅନ୍ୟାନ୍ୟ ସେଇ ସମୟରେ ଯେତେ ପ୍ରକାର ଆମର ଚାଉଳ ଥିଲା ଯେଉଁଗୁଡ଼ାକ ବର୍ତ୍ତମାନ ଲୋପ ପାଇଯାଇଛି, ସେଇ ଚାଉଳ ଗୁଡ଼ାକ ହିଁ ସେ କରିବେ ବୋଲି କହିଲେ। କହିଲେ ଏଇ ଚାଉଳ ଗୁଡ଼ାକ ଆମେ ବହୁତ ପରିଶ୍ରମ କରୁ କିନ୍ତୁ ବହୁତ କମ୍ ଉତ୍ପାଦନ ହୁଏ, ଯାହାଫଳରେ ଆମର ମାନେ ନିଜର ମଜୁରୀ ବି ଉଠେ ନାହିଁ। ତେଣୁ ଏଇ ଜିନିଷ ଗୁଡ଼ା ବନ୍ଦ ହେଇଯାଇଛି, କିନ୍ତୁ ଆମେ ଜଗନ୍ନାଥଙ୍କ ପାଇଁକା ଫେର ଆମେ ସେଇ ଚାଉଳ ଉତ୍ପାଦନ କରିବୁ।
କୋଠ ଭୋଗରେ କେତେ ଚାଉଳ ଲାଗିଥାଏ?
ଦୈନିକ ପ୍ରାୟ 60ରୁ 80 ସେର ଚାଉଳ ଜଗନ୍ନାଥଙ୍କର କୋଠ ଭୋଗ ଲାଗିଥାଏ, ପିଠା ଆଉ ଖେଚେଡ଼ି ଅନ୍ନ ଭୋଗ ସକାଶେ ଦୈନିକ।
କେତେ କିଲୋ ହେବ ବା କେତେ କୁଇଣ୍ଟାଲ ହେବ?
ପ୍ରାୟ 1 କୁଇଣ୍ଟାଲ ହେବ ପାଖାପାଖି।
ପ୍ରତ୍ୟେକ ଦିନ ଲାଗିଥାଏ?
ପ୍ରତ୍ୟେକ ଦିନ, ପ୍ରତ୍ୟେକ କୋଠ ଭୋଗରେ।
କୋଠ ଭୋଗରେ? ଯଦି ବିଭିନ୍ନ ଭୋଗରେ ବାହାରିବ, ଅର୍ଥାତ୍ ଯେଉଁ ଭକ୍ତଙ୍କ ପାଇଁ ଯଦି ବାହାରିବ, ତାହେଲେ ପ୍ରାୟ କେତେ ଆବଶ୍ୟକ ହେବ?
ଭକ୍ତଙ୍କ ପାଇଁ ଯେଉଁ ବାହାରିବ କେବଳ ଆନନ୍ଦ ବଜାରରେ ବିକ୍ରି ପାଇଁକା ହିଁ ସେ ହେଇପାରିବ, ଏଣ୍ଟାୟାର ଭକ୍ତଙ୍କ ପାଇଁ, କାହିଁକିନା ଆମର ଦୈନିକ ବରାଦରେ ମଧ୍ୟ ହଜାର ହଜାର ଲୋକଙ୍କ ପାଇଁ ଯାଉଛି, ତାକୁ କେବେ ଯୋଗେଇବା ସମ୍ଭବ ନୁହେଁ। କେଜାଣି ଜଗନ୍ନାଥଙ୍କ ଇଚ୍ଛା, ଯଦି ସମସ୍ତେ ଯେମିତି ଆମର ପଶ୍ଚିମ ଓଡ଼ିଶା ହେଲା କି ଆମର ପୁରୀ ଜିଲ୍ଲାର ବିଭିନ୍ନ ଜାଗା ହେଲା, ସମସ୍ତେ ଯଦି ଲାଗିକି କରିବେ ତାହେଲେ ନିଶ୍ଚିନ୍ତ ଯଦି ସରକାର ସବସିଡ଼ି ଦେଉଛନ୍ତି, ସେ ତାଙ୍କର ଲାଭଟା ସେ ସବସିଡ଼ିରେ ସେମାନେ ପାଇଯାଇପାରିବେ। ଏବଂ ଆମେ ତ କିଣିବାକୁ ବି ରାଜି ଅଛୁ। ମନ୍ଦିର ପ୍ରଶାସନ, ଆମେ ତ ବସୁମତୀ ଚାଉଳ ଆଜି 220 ଟଙ୍କା ଦେଇକି କେଜି କିଣୁଛୁ, 200ରୁ 220 ଟଙ୍କା। ତେଣୁ ଆମେ କାହିଁକି ଆମର ଯଦି ସେଇ କୃଷ୍ଣଭୋଗ ମିଳିବ, ସେଇ ପଦ୍ମକେଶରୀ ମିଳିବ, ସେଇ ପୁରୁଣା ମିଳିବ, ତା ଆମେ ଜଗନ୍ନାଥଙ୍କ ପାଇଁକା ସୁଆର ମାସୁଆର ମାନେ କାହିଁକି କିଣିବେନି? ସୁଆର ମାସୁଆ ନିଯୋଗର ସଭାପତି ସମ୍ପାଦକ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି, ଯଦି ଆପଣ ଆମକୁ ଯୋଗେଇ ପାରିବେ ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କଠୁ ଯାହା ଉଚିତ ମୂଲ୍ୟ ଦେଇକି ଆମେ ଚାଉଳ କିଣିକିରି ନେବୁ।
ତେବେ ସରକାରଙ୍କ ଯେଉଁ ଇଏ ଯେଉଁ ପଦକ୍ଷେପଟା ସ୍ୱାଗତଯୋଗ୍ୟ ପଦକ୍ଷେପ?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେ ଯେହେତୁ ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ଭାଟି ନିଜେ କୃଷି ସଚିବ ଅଛନ୍ତି, ତେଣୁ ଏଥିରେ ସେ ଆଗ୍ରହ ଦେଖାଉଛନ୍ତି ଏବଂ ସେ ଥିଲା ଭିତରେ ଯଦି ଏଇଟା ହେଇଯାଆନ୍ତା ତାହେଲେ ଭଲ ହୁଅନ୍ତା। ଆଗକୁ କ'ଣ ହେବ ଆମେ କହିପାରୁନୁ, କାରଣ ଯେଉଁମାନେ ସଚିବ ଆସିବେ ତାଙ୍କର ଏଇ ଆଗ୍ରହ ରହିବା ଦରକାର।
ନିହାତି ଆମେ ଆଲୋଚନା କରିଥିଲେ, ଇଏ ଥିଲେ ବିଶ୍ୱନାଥ ସାମନ୍ତରାୟ, ଯିଏକି କୋଠଭୋଗ ସୁଆର ଥିଲେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କୁହାଯାଉଛି ଯେଉଁ ଆସନ୍ତା ରଥଯାତ୍ରା ସମୟରେ ଏଇ ଯେଉଁ ଜୈବିକ ଚାଉଳର କୋଠ ଭୋଗରେ ପ୍ରସ୍ତୁତ କରାଯିବ, ଏଥିପାଇଁ ଇଏ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇସାରିଛି। ଏବଂ ଗତ ରଥଯାତ୍ରା ସମୟରେ ମଧ୍ୟ ତାର ଯେଉଁ କୋଠଭୋଗ ଚାଉଳ ଆସିଥିଲା ତାକୁ ମଧ୍ୟ ଯେଉଁ ଆଡ଼ପ ମଣ୍ଡପରେ ତାକୁ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଖେଚୁଡ଼ି କରାଯାଇଥିଲା, କିନ୍ତୁ ସେ ସମୟରେ ଉପଯୁକ୍ତ ହୋଇନଥିଲା। ଏବଂ ଏବେ ଆଶା କରାଯାଉଛି ଯେଉଁ ଚାଉଳ ଗୁଡ଼ିକ ରଖାଯାଇଛି ତାହା କାର୍ଯ୍ୟକାରୀ କରାଯିବ ଏବଂ ଯେଉଁ ଚାଉଳ ଉତ୍ପାଦିତ ହେବ ତାହା ମଧ୍ୟ କାର୍ଯ୍ୟକାରୀ ହେବ। ପ୍ରାୟତଃ ପ୍ରତ୍ୟେକ ଦିନ ଗୋଟେ କୁଇଣ୍ଟାଲ ଚାଉଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିଥାଏ, କୋଠ ଭୋଗ ଲାଗିଥାଏ। ଏବଂ କୁହାଯାଉଛି ଯଦି ମାସକ କଥା ଚିନ୍ତା କରିବା ତାହେଲେ 30 କୁଇଣ୍ଟାଲର ଆବଶ୍ୟକତା ରହିଛି। ତାକୁ ଭରଣା କରିବା ପାଇଁ ଚାଷୀ କେତେ ଉତ୍ପାଦନ କରିବ ଏବଂ ଚାଷୀର ଉତ୍ପାଦନକୁ ରାଜ୍ୟ ସରକାର କେତେ ତାକୁ ସବସିଡି ଦେବେ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।